କାଲିକାର ଘଟଣା କ'ଣ ହେଇଛି, ଡାକ୍ତର ତ ଆମେ କିଛି କହିନି, ଆଶା ଦିଦି ଆମକୁ କହିଲା। ଆଶା ଦିଦି କାହାକୁ ଯଦି ସେମାନଙ୍କୁ କହିଥିଲେ ଆମେ ଜାଣିନାହାନ୍ତି ସେଇଟା। ଆଶା ଦିଦି କ'ଣ କହିଲା କି ଛୁଆଟା କି ପେଟରୁ ମାନେ 2 ଦିନ କି 3 ଦିନ ମରିଯାଇଛି ଏମିତି କହିଦେଲା ମୋତେ। କହିବା ପୂର୍ବରୁ କ'ଣ କହିଲା, ଗୋଟେ ବ୍ୟାଗ୍ ଗୋଟେ ନେଇ ଆସେ, ଏମିତି ନେଲେ ତ ଲୋକ ବହୁତ ଦେଖିବେ, ଭଲ ନାହାନ୍ତି, ଦେଖିଲେ ଭଲ ନାହିଁ। ବ୍ୟାଗ୍ ନେଲା ବେଳକୁ ଆଣିକି ଦେଇଦେଲି। ବ୍ୟାଗ୍ ନେଲା ଦେଇଦେଲା ପୂର୍ବରୁ ଦେଲା ବେଳକୁ କିଛି ସମୟ ହେଲା କି କହିଛନ୍ତି ଆଉ ବେଶୀ ସମୟ ରଖିଲେ କି ଏଟା କି ଖରାପ ହେଇପାରେ, ତୁ ନେଇ ଚାଲ ଘରକୁ ନେଇଯା, ଏଟା କେହି ଅଟୋ କେହି ନେବେନି କି ଏତେ ଘଟଣା ଯଦି କେହି ନେବେନି କହିଲା। ଠିକ୍ ଅଛି, ନେଲା ବେଳକୁ ଆମେ ଗଲା ବେଳକୁ ଯେମିତିକି 45 କି 10 କି 45 କି 40 କ'ଣ ହେବ ତାଙ୍କୁ ପହଞ୍ଚିବା ପାଇଁ, ତାକୁ ପହଞ୍ଚିବାକୁ 45 କ'ଣ ହେଇଯିବ। ତାପରେ ଗାତଟା ଆମେ ତ ଛୁଆଟା ତ ଯୋଉ ପୋଡ଼ି ତ ପାରିବେନି ନା, ଛୋଟ ଛୁଆଟା ପୋଡ଼ି ପାରିବେନି କି ଗାତ ଟିକେ ଖୋଡ଼ି କରିକି ତୋପି ତ ପାରିବେ, ନିଜ ଜାଗା ଅଛି ବି। ଆମେ ଏବେ କାହିଁ ଦାବି କରୁଛୁ, ମରଣ କାହିଁ ଲେଖିକି ଆମକୁ ଦେଇଦେଲେ କାରଣ ନାହିଁ, ଆମେ ସେଇଟା ଦାବି କରୁଛୁ।
ବର୍ତ୍ତମାନ ମୁଁ ସେଇ ଜିନିଷଟା ଜାଣିବା ପାଇଁ ଏଠିକି ଆସିଲି ଯେ କ'ଣ ହେଲା, ସେ ଛୁଆଟା ବଞ୍ଚିଲା କି ମଲା। ବର୍ତ୍ତମାନ ସୁଦ୍ଧା ମେଡିକାଲ କର୍ତ୍ତୃପକ୍ଷଙ୍କର କେହି ସ୍ପଷ୍ଟୀକରଣ ଦଉନାହାନ୍ତି ଯେ ପିଲାର ଅବସ୍ଥା କେମିତି ଅଛି, ସେ ଜୀବିତ ଅଛି କି ମୃତ ଅଛି। ତା ବାବଦରେ ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛୁ। ଜଣେ ଯମ ମୁହଁରୁ ଫେରି ଆସିଛି, ଗୋଟେ ଛୋଟ ଶିଶୁ ଏତେ ଘଣ୍ଟା ଧରି ସେମିତି ସେନ୍ସଲେସ୍ ହେଇକି ପଡ଼ିବା ପରେ ଆଉ ତାକୁ ଏଇଭଳିଆ ଯଦି ଦାୟିତ୍ୱହୀନତା କର୍ତ୍ତୃପକ୍ଷମାନେ ନେବେ, ତାହେଲେ ଆମେ କୋଉ ଭରସାରେ ଡାକ୍ତରଖାନାକୁ, ଡାକ୍ତରମାନଙ୍କୁ ଭଗବାନ ଯୋଉ ଆମେ କହୁଛୁ, ଡାକ୍ତରଙ୍କୁ ଆମେ କଣ ଭଳି ବିଶ୍ୱାସ କରିବା?